ବିଶ୍ୱ ନିର୍ମାଣକର୍ତ୍ତା ବିଶ୍ୱକର୍ମାଙ୍କ ପୂଜା ଧୁମଧାମରେ ପାଳନ। ଆଜି ଭଞ୍ଜନଗରର ବିଭିନ୍ନ ସ୍ଥାନରେ ବିଶ୍ୱ ନିର୍ମାଣ କର୍ତ୍ତା ବିଶ୍ୱକର୍ମାଙ୍କ ପୂଜା ଧୁମଧାମରେ ପାଳନ ହୋଇଛି। ବିଭିନ୍ନ ଶିଳ୍ପ କାରଖାନା, ସରକାରୀ ବୈଷୟିକ ପ୍ରତିଷ୍ଠାନରେ ବିଶ୍ୱକର୍ମାଙ୍କ ପୂଜା ଆୟୋଜିତ ହୋଇଛି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଅଞ୍ଚଳର ବିଶ୍ୱକର୍ମା ଫର୍ଣ୍ଣିଚର ଓ ୱେଲ୍ଡିଂ ୱାର୍କସପ୍ର ମଧ୍ୟ ବିଶ୍ୱକର୍ମାଙ୍କ ପୂଜା ଆୟୋଜିତ ହୋଇଥିଲା। ଏହି ଅନୁଷ୍ଠାନ ଦୀର୍ଘ 24 ବର୍ଷ ଧରି ପୂଜା ଆୟୋଜିତ କରିଆସୁଛି। ଭଞ୍ଜନଗର ତୁଳସୀପଲ୍ଲୀସ୍ଥିତ ବିଶ୍ୱକର୍ମା ଇଞ୍ଜିନିୟର ୱାର୍କସପ୍ଠାରେ ଅନୁଷ୍ଠିତ ପୂଜାରେ ତୁଳସୀପଲ୍ଲୀ ଗ୍ରାମର ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ସକାଳୁ ବିଶ୍ୱକର୍ମାଙ୍କ ଆବାହନ ପରେ ଘୃତ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଅନ୍ନ ପ୍ରସାଦ ବ୍ୟବସ୍ଥା ହୋଇଥିଲା। ଏହି ପୂଜା ଅବସରରେ ଅନୁଷ୍ଠାନରେ ମାଲିକ ସଞ୍ଜୟ କୁମାର ମଲ୍ଲିକ କହିଛନ୍ତି ଯେ ବିଶ୍ୱ ନିର୍ମାଣକର୍ତ୍ତାଙ୍କ ପୂଜା କରି ସେ ବହୁତ ଖୁସି ଅନୁଭବ କରନ୍ତି। ଆଜିର ଏହି ପୂଜାରେ ନିରାକାର ନାରାୟଣ, ପ୍ରଭାତ, ଜଳନ୍ଧର, ଜିତୁ, ସୁରେନ୍ଦ୍ର, କାଳୁ, ସାଗର, ବ୍ରହ୍ମାନନ୍ଦ, ଆନନ୍ଦ, ସୁମନ ପ୍ରଭୃତି ସହଯୋଗ କରିଥିଲେ। ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନାଓ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।